ବାଜିରେ ଲାଗିଛି ଜୀବନ। ଭରା ନଈରେ ବିପଦସଙ୍କୁଳ ଅବସ୍ଥାରେ ଦଉଡ଼ି ସାହାଯ୍ୟରେ ପାର ହେଉଛନ୍ତି ଲୋକେ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ସିଲ୍ଲା ପଞ୍ଚାୟତର ଜନସାଧାରଣଙ୍କ ଯାତାୟାତ ସାହା ଭରସା ପାଲଟିଛି ଭରା ନଈ। ନଦୀ ଆରପଟେ ଥିବା ପିଡ଼ାମାହା, ପାଙ୍ଗଲପଦର ଓ ଲିଙ୍ଗିରିମାହା ଗ୍ରାମବାସୀ ପ୍ରତିଦିନ ଭରା ନଈ ରାହୁଲ ନଦୀ ପାର ହୋଇ ଆରପଟକୁ ଯିବା ଆସିବା ପାଇଁ ଜୀବନକୁ ବାଜି ଲଗାଇ ଦଉଡ଼ି ସାହାଯ୍ୟରେ ନଦୀର ଗଭୀର ଜଳରେ ପାର ହେଉଥିବା ଦେଖିବାକୁ ମିଳିଛି। ଗ୍ରାମବାସୀ ପ୍ରତ୍ୟେକ ଦିନ ହାଟ ବଜାର ସଉଦା ପାଇଁ ଦଉଡ଼ି ସାହାଯ୍ୟରେ ନଦୀ ପାର ହୋଇ କୋଟଗଡ଼ ଓ ସୁବର୍ଣ୍ଣଗିରି ଆସିଥାନ୍ତି। ବର୍ଷା ଦିନେ ନଦୀର ଜଳସ୍ତର ବଢୁଥିବାରୁ ନଦୀ ପାର ବେଳେ କିଛି ଜୀବନ ହାନି ଘଟିଥିବା ଜଣାପଡ଼ିଛି। ଏହି ନଦୀ ଉପରେ ପୋଲଟିଏ ପାଇଁ ଅଞ୍ଚଳବାସୀ ବାରମ୍ବାର ପ୍ରଶାସନକୁ ଗୁହାରି କଲେ ମଧ୍ୟ କିଛି ଫଳପ୍ରଦ ହେଉନଥିବା ସରପଞ୍ଚ ନୁସୁଙ୍ଗ ପାଟମାଝୀ, ୱାର୍ଡ ମେମ୍ବର ସଞ୍ଜୟ ମଲ୍ଲିକ, ସୁରେନ୍ଦ୍ର ମଲ୍ଲିକ, ରାଜେଶ ନାୟକ, ଆୟୁବ ନାୟକ, ସୀମାଞ୍ଚଳ ମଲ୍ଲିକ, ଶ୍ରମିକ ମୁଠାମାଝୀ, ରାମଚନ୍ଦ୍ର ପାଚମାଝୀ, ଦିଗାମ୍ବର ମୁଠାମାଝୀ, ନିକ୍ର ପାଚମାଝୀ, ବିଶ୍ୱନାଥ ମଲ୍ଲିକ ପ୍ରକାଶ କରିଛନ୍ତି। ନିର୍ବାଚନ ବେଳେ ନେତାମାନଙ୍କର ଏହି ଗ୍ରାମକୁ ପାଦ ପଡ଼ିଥାଏ। ନିର୍ବାଚିତ ହେବା ପରେ ଆଉ ଦେଖା ମିଳେ ନାହିଁ ନେତାଙ୍କର। ନିର୍ବାଚନ ବେଳେ ନେତାମାନେ ପୁଳା ପୁଳା ପ୍ରତିଶ୍ରୁତି ଦେଇ ନଦୀ ଉପରେ ସ୍ଥାୟୀ ପୋଲ କରିବାକୁ କହୁଥିବା ବେଳେ ନିର୍ବାଚିତ ହେଲା ପରେ ପ୍ରତିଶ୍ରୁତି ପାଳନ ନ କରି ନିରୀହ ଲୋକଙ୍କୁ ଭକୁଆ ବନାଉଥିବା ଦେଖିବାକୁ ମିଳିଛି। ଯଦି ରାହୁଲ ନଦୀ ଉପରେ ସ୍ଥାୟୀ ପୋଲ ନ ହୁଏ, ଆଗାମୀ ନିର୍ବାଚନରେ ଗ୍ରାମବାସୀ ଭୋଟ ବର୍ଜନ କରିବାକୁ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।